ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟଟି ହେଉଛି ଅଚ୍ୟୁତାନନ୍ଦ ଭବିଷ୍ୟ ମାଳିକା ବା ଭବିଷ୍ୟ ମାଳିକା। ଆଜ୍ଞା, ଭବିଷ୍ୟ ମାଳିକାରେ ସ୍ପଷ୍ଟ ଭାବରେ ଆଲୋଚନା ହୋଇଛି, ପ୍ରଭୁ ଲେଖିଦେଇକି ଯାଇଛନ୍ତି। ଏଇ ଯେଉଁ ଆମର ପାଖରେ ଯେଉଁ 4-5 ବର୍ଷର ଟାଇମ୍ ଲାଇନ୍ଟି ରହିଲା, ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇ ଟାଇମ୍ ଲାଇନ୍ରେ ଆଜ୍ଞା ଦେଖନ୍ତୁ, ସମସ୍ତଙ୍କର ଗର୍ବ ଅହଙ୍କାର ନିଶ୍ଚିତ ଭାବରେ ଭାଙ୍ଗିବାକୁ ଯାଉଛି, ଆଉ କାହାର ବଳିମା ରହିବ ନାହିଁ। କାହିଁକି ନା ସ୍ପଷ୍ଟ ଭାବରେ କୁହାଯାଇଛି, ଗାଁକେ ରହିବ 2-4 ଜଣ ପବନ ଆହାର କରି, ନ ମିଳିବ ଜଳ ନ ମିଳିବ ଅନ୍ନ, ମୁଖେ ବୋଲୁଥିବେ ହରି। ତ ପ୍ରିୟ ଦର୍ଶକ ବନ୍ଧୁ, ଏମିତି କାହିଁକି କୁହାଯାଇଛି? ଆମେ ସାଧାରଣତଃ ଦେଖୁଥିବା ପ୍ରତ୍ୟେକ ଜାଗାରେ ହେଉନା କାହିଁକି, ଗୋଟେ ବହୁତ ସୁନ୍ଦର କଥା, ଏ ଯେଉଁ ନଧା ଜନଜାତି ଯେଉଁ ଗ୍ରାମ ପାଖାପାଖି ଯେଉଁ ରୁହନ୍ତି ବସ୍ତିରେ, ଆଜିକାଲି ସେମାନେ ପ୍ରାୟତଃ ବଣରେ ରୁହନ୍ତି। ତ ସେମାନେ ବଣରୁ ବଣ ମାଂସ କହିକି ଆଜ୍ଞା, ଓଡ଼ିଆ ଗାଁ ହଉ କି ସେ ବ୍ରାହ୍ମଣ ପରିବାର ହଉ କି ଯେକୌଣସି ସମାଜର ଲୋକମାନଙ୍କୁ ବଣ ମାଂସ କହିକି ଖୁଆଉଛନ୍ତି ମାଂସ, ଆଉ ବହୁତ କମ୍ ଦାମରେ। କିନ୍ତୁ ସେ ମାଂସଟି ଆଜ୍ଞା କେଉଁ ଗୋରୁ ଗାଈର ହେଇଥାଉ କି କେଉଁ କାହାର ହେଇଥିବ କେହି ଜାଣିନାହାନ୍ତି। ସେ କ'ଣ କାଟିଲା ବେଳେ ଦେଖିଛନ୍ତି? ତେଣୁ ଆଜି ଦେଖନ୍ତୁ, ପ୍ରତ୍ୟେକ ସମାଜରେ ବଣ ମାଂସ କହିକି ବିଭିନ୍ନ ପ୍ରକାର ଯେଉଁ ମାଂସ ସବୁ ସେବନ କରୁଛନ୍ତି ଆଜ୍ଞା, ତ ଆଉ ହିନ୍ଦୁ ଧର୍ମରେ କେଉଁଠି ରହିଲେ ସେମାନେ? ଆଜି ଯେଉଁମାନେ ହାଇ ସୋସାଇଟିରେ ସବୁ ରହୁଛନ୍ତି, ସେମାନେ ବିଶେଷ କରି ସେ ଟିକେ ଜଙ୍ଗଲ ମାଂସ ଖାଇବାକୁ ଭଲ ପାଉଛନ୍ତି। ରାମ ରାମ ପ୍ରଭୁ, ମାନେ ଏ ଉଚ୍ଚାରଣ ବି କରିବା କଥା ନୁହେଁ ଏ ଶବ୍ଦଟି, କିନ୍ତୁ ଏହା ସତ। ଆଉ ଏମାନେ କହୁଛନ୍ତି ଆମେ ବହୁତ ଭଦ୍ର। ଆଜ୍ଞା, ଭଦ୍ର ତ ନିଶ୍ଚିତ ଭାବରେ, କିନ୍ତୁ ସେମାନେ କ'ଣ ସତରେ ଆଉ ହିନ୍ଦୁ ଧର୍ମରେ ଅଛନ୍ତି କି? ହିନ୍ଦୁ ଧର୍ମକୁ ତ ସେମାନେ ନଷ୍ଟ କରିଦେଇଛନ୍ତି। ସେମାନେ ଛୁଆନ୍ତି ହେଇଯାଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ଜାଣୁଥିବା, ଯଦି ଆମେ ଶବଟିକୁ ଘରେ ରଖୁନାହେଁ, ପୋଡ଼ିବାକୁ ନେଉଛେ ଶ୍ମଶାନକୁ, ଆଉ ସେଇ ଜୀବ ଯେଉଁ ରୂପରେ ଥାଉ ନା କାହିଁକି, ସେ ମରିଗଲା ପରେ ଆଜ୍ଞା ସିଏ ବି ତ ଶବ ନା। ତ ଆମେ ଆଜ୍ଞା ସେଇ ଶବଟିକୁ ଆମେ ଆମ ଘରକୁ ଆଣୁଛେ, ଶ୍ମଶାନ କରୁଛେ, ଘରେ ଆଣିକି ତାକୁ ରାନ୍ଧୁଛେ, ଜଳଉଛେ, ପୋଡ଼ୁଛେ। ତ ଆମ ଘର ବି ଶ୍ମଶାନ ହେଲା କି ନାହିଁ? ଶ୍ମଶାନ ହେଲା। ତ ଆଜ୍ଞା ଦୁଃଖ ତାହେଲେ ପାଇବ କିଏ? ଆମେ ପାଇବା, ପ୍ଲସ୍ ଆମ ପରିବାରର ଲୋକମାନେ ପାଇବେ। ଆମେ ବି ଭୁକ୍ତଭୋଗୀ ଆଜ୍ଞା, ନିଜ ଅନୁଭୂତି କଥା କହୁଛେ। ଘରେ ଯେତେବେଳେ ଅଶାନ୍ତି ହୁଏ, କାହିଁକି ହେଉଛି ଆମେ ଟିକେ ରିସର୍ଚ୍ଚ କରେ। ପ୍ରଭୁ ତ ସମସ୍ତଙ୍କୁ ପେଟ ଦେଇଛନ୍ତି, ହାତ ଗୋଡ଼ ଦେଇଛନ୍ତି ଆଜ୍ଞା। ଯେଉଁଠି କହିବା ବଢ଼ିଆ 100 ଗ୍ରାମ ଚାଉଳ ଆଉ 50 ଗ୍ରାମ ଡାଲି ହେଲେ ଆମ ଶରୀର ପାଇଁ ଯଥେଷ୍ଟ। ସେଇଠି ଆଜ୍ଞା ଆମେ କେବଳ ଆମର ମନର ସନ୍ତୁଷ୍ଟ, ମନକୁ ସନ୍ତୁଷ୍ଟ କରିବା ପାଇଁ ପେଟ ପୁରା ଆଉ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଦରକାର ହେଉଛି। କେବେ କ'ଣ ଆମ ନିଜର ଅନ୍ତର ଆତ୍ମାକୁ ପଚାରିଛେ ଯେ ସେ ଆମ ପାଇଁ କ'ଣ ଠିକ୍ ନା ଆମ ପେଟ ପାଇଁ ଠିକ୍? ଯଦି ବିଶ୍ୱାସ କରୁନାହାନ୍ତି ପ୍ରିୟ ଦର୍ଶକ ବନ୍ଧୁ, ତେବେ ଯେତେବେଳେ ଖାଇସାରିବା ପରେ ଆମ ପେଟ ଭିତରେ କ'ଣ ହେଉଛି ଆମେ ଯଦି ଦେଖିବା, ତାହେଲେ ବିଶ୍ୱାସ କରନ୍ତୁ, ସେଇଦିନଠୁ ଆପଣ ଆଉ ବିଶେଷ ଲୋଭ କରିବେ ନାହିଁ। ମାନେ ଏତେ କଷ୍ଟ ପାଉଛି ଆମ ଶରୀର ଭିତରେ ଯେଉଁ ସବୁ ଯନ୍ତ୍ର ଅଛି ନା, ଯେମିତି ଆପଣ ଗୋଟେ ଟ୍ରକ୍ରେ ଯଦି ଓଭରଲୋଡ଼ ଦେଇଦେବେ କିମ୍ବା ଆପଣ ବାଇକ୍ରେ ହଉ, ଓଭରଲୋଡ଼ ଦେଇଦେଲା ପରେ ଇଞ୍ଜିନ୍ଟି କେମିତି ସାଉଣ୍ଡ କରେ ଆଉ ତା'ର କେତେ କଷ୍ଟ ଆମେ କେବେ ଜାଣିବାକୁ ଚେଷ୍ଟା କରିଛେ କି? ତେଲ ଅଧିକ ଖାଇବ ସେତେବେଳେ, ଯେତେବେଳେ କଷ୍ଟ ହେବ, ଧୂଆଁ ଅଧିକା ବାହାରିବ। ସେହିପରି ଭାବରେ ଆଜ୍ଞା ଆମର ଏଇ ଶରୀରଟି ମଧ୍ୟ ପ୍ରଭୁ ତିଆରି କରିଛନ୍ତି। ତ ଆମେ ଯଦି ଏଆଡ଼ୁ ସେଆଡ଼ୁ ଅଯଥା ଯଦି ଆମ ଶରୀରକୁ କଷ୍ଟ ଦେବା, ଏଇ ଖାଦ୍ୟ ରୂପରେ ହେଉ କି ଯେକୌଣସି ନିଶା ଦ୍ରବ୍ୟ ରୂପରେ ହେଉ କି ଯେକୌଣସି ମାଧ୍ୟମରେ ହେଉନା କାହିଁକି, ତ ଆମ ଆଜ୍ଞା ଭିତରେ ଥିବା ଯେଉଁ ଅନ୍ତର ଆତ୍ମାଟି ଆଜ୍ଞା କଷ୍ଟ ପାଉଛି। ତ ଆମର ଅଧିକାର କିଛି ନାହିଁ ପ୍ରଭୁଙ୍କୁ କଷ୍ଟ ଦେବାରେ। ଆମେ ଜାଣିଛେ ସେଇ ପରମାତ୍ମାଙ୍କର ଅଂଶ ହେଉଛନ୍ତି ଆମ ଶରୀର ଭିତରେ ଯେଉଁ ଆତ୍ମାଟି ଅଛନ୍ତି। ତ ତାଙ୍କୁ ଆମେ ଯଦି କଷ୍ଟ ଦେବା, ଆଉ ସେ ପ୍ରଭୁ ଆମକୁ କ'ଣ ଉଦ୍ଧାର କରିବେ କି? ଯେତେବେଳେ ଆମେ କଷ୍ଟ ପାଇବା, କିଏ ଉଦ୍ଧାର କରିବ? ଗାଁ ସାହି ପଡ଼ିଶା ଉଦ୍ଧାର କରିବେ କି ଆଜ୍ଞା? ଏଇ ଜିଭର ଲାଳସା ପାଇଁ ଆମେ କେତେ ଆଜି କ'ଣ କରିଦେଉଛେ, କେତେ ଜୀବକୁ ହତ୍ୟା କରିଦେଉଛେ। ଗୋଟେ ମଣିଷ ତା ଜୀବନ କାଳ ଭିତରେ ଅଜାଣତରେ ତ ଯାହା ପାପ କରୁଛି, ଜୀବ ହତ୍ୟା କରୁଛି, ପୁଣି ଜାଣିକି ମଧ୍ୟ ସେ କେତେ ଯେ ଜୀବଙ୍କର ଜୀବନ ନେଉଛି, ସେ କ'ଣ ନିଜେ କେବେ ଜାଣିବାକୁ ଚେଷ୍ଟା କରିଛି? କେବେ ଜାଣିବାକୁ ମଧ୍ୟ ଚେଷ୍ଟା କରିବେ ନାହିଁ, କାରଣ ଆଉ ସମୟ ନାହିଁ। କାରଣ ସେଇ କଥାଟି ସତ ହେଉଛି, ଗାଁକେ ରହିବେ ଦୁଇ ଚାରି ଜଣ ପବନ ଆହାର କରି, ନ ମିଳିବ ଜଳ ନ ମିଳିବ ଅନ୍ନ, ମୁଖେ ବୋଲୁଥିବେ ହରି। WHO ତ ରିପୋର୍ଟ ଦେଇଦେଲେ, ମୁଖ୍ୟ WHOର ଯିଏ ମୁଖ୍ୟ ସେ ଦେଇଦେଲେ ଯେ କୋଟି କୋଟି ଲୋକ ମରିବେ। କିନ୍ତୁ ସିଏ ଆଗରୁ ୱାର୍ଣ୍ଣିଂ ଦେଇଦେଲେ, ଚେତାବନୀ ଦେଇଦେଲେ, କିନ୍ତୁ କେହି ଜାଣିପାରିବେନି। ତାଙ୍କ ୱାର୍ଣ୍ଣିଂ ଅନୁସାରେ କିଛି ହେବନି ଆଜ୍ଞା। ଏମିତି ସମୟରେ ହେବ, ସମସ୍ତେ ମାୟାରେ ମୋହିତ ହୋଇଯାଇଥିବେ। ପ୍ରଭୁ କାହାକୁ ଜାଣିବାକୁ ଦେବେନି କେତେବେଳେ ରୋଗ ଆସିବ, କେତେବେଳେ ରୋଗ ଯିବ, କେତେବେଳେ କାହାର କ'ଣ ହେବ, କେହି ଜାଣିପାରିବେ ନାହିଁ। ଏଇ ଯେଉଁ ନେକ୍ସଟ ଆସୁଛି, ନେକ୍ସଟ ଏଇ ବର୍ଷେ 2 ବର୍ଷ 3 ବର୍ଷ ଭିତରେ ଯେଉଁ ସବୁ ଘଟଣା ଘଟିବ, କେହି ଜାଣିପାରିବେ ନାହିଁ କ'ଣ ହେବ, ସବୁ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଟିଭି ନ୍ୟୁଜ୍ ମିଡ଼ିଆ ନ୍ୟୁଜ୍ ଅନୁସାରେ କିଛି ହେବନି ଆଜ୍ଞା, ତାହେଲେ ତ ସେମାନେ ଭଗବାନ ହେଇଗଲେ। ହଁ, ମାଳିକାରୁ ସେମାନେ ରିସର୍ଚ୍ଚ କରିକି ତାଙ୍କର ଶବ୍ଦାର୍ଥକୁ ଚୋରି କରିକି ସେମାନେ କହିଦେଇ ଥାଇପାରନ୍ତି, କିନ୍ତୁ ପ୍ରଭୁଙ୍କର ବାଣୀ କେହି କ'ଣ, ପ୍ରଭୁଙ୍କୁ କେହି କ'ଣ କେବେ ଜାଣିପାରିଛନ୍ତି କି ଏ ସାଧାରଣ ମଣିଷ ରୂପରେ ଜନ୍ମ ନେଇକି? ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇଠି ଭିଡ଼ିଓଟିକୁ ଶେଷ କରିବା। ଭଲ ଲାଗିଲେ ନିଶ୍ଚିତ ଆମର ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାରଣ ଦର୍ଶକ ବନ୍ଧୁମାନେ କହୁଛନ୍ତି କାମ ବ୍ୟସ୍ତ ଆଉ ଭିଡ଼ିଓଟି ଲଙ୍ଗ୍ ହେଇଗଲେ ଆମେ କେମିତି ଆଜ୍ଞା ଏତେ ସମୟ ଧରି, କାହାରି ପାଖରେ ସମୟ ତ ନାହିଁ। ଆଉ ସମୟକୁ ସଦୁପଯୋଗ କରିବା ହେଉଛି ଏ ମଣିଷମାନଙ୍କର କର୍ମ, କିନ୍ତୁ ଆମେ ସମୟକୁ ଆଜି ୟୁଟିଲାଇଜ୍ କରିପାରୁନାହିଁ। ଯେ ଯେଉଁ ସମୟରେ ଯେଉଁ କର୍ମ କରିବା କଥା ଆମେ କରିପାରୁନାହିଁ। ସବୁବେଳେ ନେଗେଟିଭ୍ ଆମକୁ ପ୍ରଭାବ ଏଇ ଯେଉଁ ଆମର ସମାଜରେ ଆଉ ଆମ ପରିବେଶରେ ଯେଉଁ ନେଗେଟିଭ୍ର ପ୍ରଭାବଟି ବେଶୀ ଅଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଭାଗବତ ଗୀତା ପାଠ କରନ୍ତୁ ଆଉ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବାକୁ ଚେଷ୍ଟା କରନ୍ତୁ ଆଉ ପ୍ରତିଦିନ ଶୀଘ୍ର ଶୋଇବାକୁ ଚେଷ୍ଟା କରନ୍ତୁ ଆଉ ଶୀଘ୍ର ଉଠିବାକୁ ଚେଷ୍ଟା କରନ୍ତୁ ଆଉ ବେଳ ବୁଡ଼ିବା ପୂର୍ବରୁ ଖାଦ୍ୟ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଯଦି ଏ ହେଉଛି ମୁନି ଋଷିର ଦେଶ ଆଜ୍ଞା, ଆଉ ମୁନି ଋଷି ପରି ଯିଏ ରହିବ ସିଏ ହିଁ ସତ୍ୟ ଯୁଗକୁ ଯିବ। ଯିଏ ବି ଯାହା କହୁନା କାହିଁକି, ପ୍ରଭୁ କ'ଣ ଆସିକି ସେ କ'ଣ ଆମକୁ ସବୁ ସତ୍ମାର୍ଗ ଦେଖେଇଛନ୍ତି। ଯଦି ଆମେ ସତ୍ମାର୍ଗରେ ନ ଯିବା, କ'ଣ ଆମେ ଠିକ୍ ରାସ୍ତାରେ ଯାଇପାରିବା କି? ଠିକ୍ ଜାଗାକୁ ପହଞ୍ଚି ପାରିବା କି? ଆମେ ଯଦି ଖରାପ ମାର୍ଗରେ ଯିବା ବା ଖରାପ ରାସ୍ତାରେ ଯିବା, ତ ଆମେ କେଉଁଠି ଯିବା? ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବା, ଆକ୍ସିଡେଣ୍ଟ ହେବ। ଆମେ ରାସ୍ତାରେ ଯିବା, ନିୟମ ମାନିକି ଯିବା, ଠିକ୍ ମାର୍ଗରେ ଯିବା, ପ୍ରଭୁଙ୍କ ଧାରାରେ ରହିବା।
ତ ଆମେ ନିଶ୍ଚିତ ଭାବରେ ଠିକ୍ ଜାଗାକୁ ପହଞ୍ଚି ପାରିବା। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଭୁଲ ହୋଇଥିଲେ କ୍ଷମା କରିଦେବେ। ଧନ୍ୟବାଦ।